ଆଉ କିଛି ସମୟ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ଭବାନୀପାଟଣା କଳାହାଣ୍ଡି ସହରକୁ ଗସ୍ତ କରିବେ, ଯାହାକି ତାଙ୍କର ଅନ୍ତୋଦୟ ମା ଘର ଯେଉଁ ଯୋଜନା ରହିଛି ସେଇଟା ବର୍ତ୍ତମାନ ଲୋକାର୍ପଣ କରିବା ପାଇଁ ଆଜି କଳାହାଣ୍ଡିକୁ ଗସ୍ତ କରିଛନ୍ତି। ସିଧାସଳଖ ଯଦି କହିବା ଯେ ଏଇ ଯେଉଁ ଗୃହ ଯୋଜନାକୁ ନେଇ ଅନେକ ଅଞ୍ଚଳରୁ ଏବଂ ଓଡ଼ିଶାର ଅନେକ ଜାଗାରୁ ଲୋକ ଆସିଛନ୍ତି ଏବଂ ଏଇ କାର୍ଯ୍ୟକ୍ରମରେ 25,000ରୁ ଉର୍ଦ୍ଧ୍ୱ ମହିଳା ମାନେ ଜମା ହେଇଛନ୍ତି। ତ ସିଧାସଳଖ ଆମେ ବିଜେପିର କିଛି ନେତାମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କର ନାଁଟା?
ଡକ୍ଟର ଭବାନୀ ଶଙ୍କର ନିଆଲ।
ତ ସାର୍, ଆଜି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ରହିଛି, ତ କ'ଣ କ'ଣ ଆଜି ମୁଖ୍ୟମନ୍ତ୍ରୀ ଗସ୍ତ ପରେ ଲୋକଙ୍କୁ ଭେଟ ଦେବେ?
ସର୍ବପ୍ରଥମେ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ସ୍ୱାଗତ ଜଣାଉଛି କଳାହାଣ୍ଡିର ପବିତ୍ର ମାଟିରେ, ମାଣିକେଶ୍ୱର ମାଟିରେ। ଆଜି ଅନ୍ତୋଦୟ ଗୃହ ଯୋଜନା କାର୍ଯ୍ୟକ୍ରମରେ 7,500 କୋଟି ଟଙ୍କାର ବ୍ୟୟ ବରାଦରେ ସାରା ଓଡ଼ିଶାରେ 3 ବର୍ଷ ଭିତରେ 2,25,000 ଲୋକଙ୍କୁ ଗୃହ ଦେବାର କାର୍ଯ୍ୟକ୍ରମ ରହିଛି। ଏ ନିଶ୍ଚିତ ଭାବରେ ଏହା ଗୋଟେ ବହୁତ ବଡ଼ ଐତିହାସିକ ନିଷ୍ପତ୍ତି ଓ ଐତିହାସିକ ଫੈସଲା। ରାଜ୍ୟ ସରକାରଙ୍କର ଏ ଫੈସଲାରେ ସାଧାରଣ ଜନତା ଯେଉଁମାନେ ବିନା ଘରରେ ଜୀବନ କାଟୁଥିଲେ, ସେମାନେ ବା ଗତ ସରକାରରେ ଅବହେଳିତ ହେଇକି ରହିଥିଲେ, ସେମାନେ ସେ ଗୃହ ପାଇବେ। 2,25,000 ଲୋକେ ଏଠି ଲାଭାନ୍ୱିତ ହେବେ। ଏହା ସଙ୍ଗେ ସଙ୍ଗେ କଳାହାଣ୍ଡିର ସର୍ବାଙ୍ଗୀନ ବିକାଶରେ 650 କୋଟି ଟଙ୍କାର ଏକ ପ୍ୟାକେଜ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଉଦ୍ଘାଟନ କରିବାର ରହିଛି।
ନିଶ୍ଚିତ ଭାବରେ ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ଗୁଡ଼ାଏ ଯେଉଁ ପ୍ରକଳ୍ପ ରହିଛି, ସେ ପ୍ରକଳ୍ପକୁ କଳାହାଣ୍ଡିରୁ ଆଜି ଉଦ୍ଘାଟନ କରିବେ ଏବଂ ଉଦ୍ଘାଟନ କରି ସାରିଲା ପରେ ଲୋକମାନଙ୍କୁ ଭେଟ ଦେବେ। ଯେଉଁ ଅନ୍ତୋଦୟ ଯୋଜନାର ଯେଉଁ ଘର ମିଳିବାର ଯେଉଁ ରହିଛି ଯୋଗ୍ୟତା ଯେଉଁ ରହିଛି ମହିଳାମାନଙ୍କ ଏବଂ ଯେଉଁ ଗରିବ ଲୋକମାନଙ୍କୁ, ସେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଟା ଆଜି ଲୋକଙ୍କୁ ଦେବେ। ଆଜି ସିଧାସଳଖ ଯଦି କହିବା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ମଧ୍ୟରେ କଳାହାଣ୍ଡି ପହଞ୍ଚିବେ ଏବଂ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିବେ। ତ ଆମେ ସିଧାସଳଖ ଯଦି ଦେଖାଇବା ଯେ ଆଜି କୋଉ ପ୍ରକାରର ଭିଡ଼ ରହିଛି କଳାହାଣ୍ଡିରେ ଏବଂ ଯେଉଁ ମହିଳାମାନେ ବର୍ତ୍ତମାନ ଆସିଛନ୍ତି ଏବଂ ଅନ୍ୟାନ୍ୟ ଜାଗାରୁ ବି ମଧ୍ୟ ଆସିଛନ୍ତି, କଳାହାଣ୍ଡିରୁ ନେଇକି ଅନେକ ଜାଗାରୁ ଆସିଛନ୍ତି। ସିଧାସଳଖ ଯଦି କହିବା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅପେକ୍ଷା ରହିଛି। ଆଉ ଆମ ସହିତ ଆଉ ଜଣେ ଅଛନ୍ତି ଯେଉଁ ନେତା ବିଜେପିର, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ଯଦି କହିବା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ମଧ୍ୟରେ ଲୋକାର୍ପଣ କରିବା ପାଇଁ କଳାହାଣ୍ଡି ଗସ୍ତ ଆସୁଛନ୍ତି, ତ କ'ଣ ରହିଛି ତାଙ୍କର ମୁଖ୍ୟ କାର୍ଯ୍ୟକ୍ରମ, କ'ଣ ରହିଛି, ଲୋକ କିପରି ଉତ୍ସାହିତ ରହିଛନ୍ତି?
ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ ପ୍ରଥମ ଥର ପାଇଁ କଳାହାଣ୍ଡି ଗସ୍ତ କରୁଛନ୍ତି। ସେଥିପାଇଁ କଳାହାଣ୍ଡିବାସୀଙ୍କ ମଧ୍ୟରେ ବହୁତ ଉତ୍ସାହ ଉଦ୍ଦୀପନା ଦେଖାଦେଇଛି। ଆଉ ଧନ୍ୟବାଦ ଦେବୁ ଆମେ କଳାହାଣ୍ଡିବାସୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଏ ଯୋଉ ଗରିବ ଲୋକଙ୍କ ପାଇଁ ଅନ୍ତୋଦୟ ଗୃହ ନିର୍ମାଣ ଗୃହ ଯୋଜନା କରିଛନ୍ତି, ସେଥିପାଇଁ ଏ ଯୋଜନାକୁ କଳାହାଣ୍ଡିକୁ ବାଛିଛନ୍ତି। ପ୍ରଥମ ଥର ପାଇଁ କଳାହାଣ୍ଡି ଜିଲ୍ଲାରୁ ଆରମ୍ଭ ହେବ ଏ ଯୋଜନା। ଆଉ କଳାହାଣ୍ଡି ଜିଲ୍ଲାରେ ଆଜି 650 କୋଟିର ଲୋକାର୍ପଣ ହେବ। ଆଉ ପୂର୍ଣ୍ଣତଃ ପୁରା ଯୋଜନା, ଏ ଯୋଉ ଅନ୍ତୋଦୟ ଗୃହ ଯୋଜନା 7,500 କୋଟିର ଲୋକ ଉପକୃତ ହେଇପାରିବେ, ଗରିବ ଲୋକ ଉପକୃତ ହେଇପାରିବେ। ସେଥିପାଇଁ ଆମେ କଳାହାଣ୍ଡିବାସୀଙ୍କ ତରଫରୁ ଧନ୍ୟବାଦ ଦେଉଛୁ। ଆଉ ଏଭଳିଆ ବ୍ୟବସ୍ଥା ଯୋଉ କରାହେଇଛି, ପ୍ରଶାସନକୁ ଆମେ ଧନ୍ୟବାଦ ଦେଉଛୁ। ପ୍ରଥମ ଥର ପାଇଁ ଏ ପ୍ରକାର ବ୍ୟବସ୍ଥା କଳାହାଣ୍ଡିବାସୀ ଦେଖିବାକୁ ପାଉଛନ୍ତି। ସେଥିପାଇଁ ଆମେ ପ୍ରଶାସନକୁ ଆମେ କଳାହାଣ୍ଡିବାସୀ ତରଫରୁ ତଥା ଭାରତୀୟ ଜନତା ପାର୍ଟି ତରଫରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ।
ନିଶ୍ଚିତ ଭାବରେ ଯଦି କହିବା ଯେ ଆଉ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଏଇ ଯୋଉ ଅନ୍ତୋଦୟ ଗୃହ ଯୋଜନାକୁ ଉଦ୍ଘାଟନ କରିବେ। କଳାହାଣ୍ଡିରୁ ମହମ୍ମଦ ଫିରୋଜ, ଏମବିସି ଟିଭି।